ଚରଣ ତଲେ ତୁମେ ନି ଭାବ ଯେ ଏଟା ମୁଇଁ କିଛି ଦେବି, ତାର ପଇସା ସେ ଦଉଛି। ସେ ଏକଲା ପଇସା ନାଇଁ ଦିଏ, ଏଟା କହିଦେଉଛି। ଏଟା ଆମର ପଇସା ନାଇଁ ଖାଉ, ତାର ପଇସା, ଯାହା ଆଶୀର୍ବାଦ ତାର ଅଛେ। ଆଜ ଦେଖ, ଲେଟ୍ ହେଇଗଲା, 4 ବଜେ।
କରିକି ନୃତ୍ୟ ପରିବେଷଣ କରୁଥିଲେ। କାଣା ରହିବ ପ୍ରତିକ୍ରିୟା ଆଜି, ଆପଣ କେନ୍ତା ଲାଗଲା?
ଆଜ୍ଞା ଶୁଣୁନ୍, ଜଙ୍ଗା ଲିଙ୍ଗା ଖାଲି ସମାଜର ଆରାଧ୍ୟ ଦେବତା ନାଇଁ, ସମସ୍ତ ପୃଥିବୀ ମନୁଷ୍ୟ। ମୁଇଁ ସବୁ ବର୍ଷ ଶାମ୍ବ ଦଶମୀର ବାସି ଦିନ ଏଟା କରସନ୍। ସବୁ ବର୍ଷ ଜଙ୍ଗାଙ୍କର ଆଶୀର୍ବାଦ ନେସି, ତାଙ୍କୁ ଧରସି, ମୋତେ ବହୁତ ଭଲ ଲାଗ୍ସି। ଆପଣ ବି ବହୁତ ଦେଖିବେ, ଆପଣ ଯାହା ଯାହା ୱରିଡ୍ ଅଛି ସବୁ ପଲେଇ ଯିବା, ଆଉ ବଡିଟା ପୁରା ହାଲକା ଲାଗେ। ତେଣୁ ଆଜି ତାଙ୍କର ଆଶୀର୍ବାଦ ନେଇଥିଲି, ମୋତେ ତାଙ୍କର ଆଶୀର୍ବାଦ ମିଳିଛେ। ଆଉ ସେ ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଦୁଇ ଦୁଇ ଥର MLA ହେଲି ନା, ତେଣୁ ଆଜି ତୃତୀୟ ଥର ଇଲେକ୍ସନରେ ବି ତାଙ୍କର ଆଶୀର୍ବାଦ ପାଇଗଲି। ତେଣୁ ମୁଁ ଆଜି ବହୁତ ଖୁସି ଆଉ ମୋତେ ବହୁତ ରିଲାକ୍ସ ଲାଗୁଛି। ଆପଣ ଦେଖୁନ୍, 4 ବଜେ ତକ ଲୋକ କେତେ ଜମା। ତେଣୁ ତାର ଆଶୀର୍ବାଦ ନାଇଁ ଥିଲେ କିଛି ପତ୍ତା ବି ନାଇଁ। ତେଣୁ ସବୁ ତାର ଚରଣ ତଲେ ରଖିକିରି ମୁଁ ଯାଉଛେ। ନମସ୍କାର।